ମେଷ ରାଶି, ଦ ଏମ୍ପ୍ରେସ୍ ଆପଣଙ୍କ କାର୍ଡ଼ ଆଉ ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍। ଗୋଟିଏ ଅସୁବିଧା ହେଲେ କ'ଣ ହେଲା, ଆହୁରି ତ ଦୁଇଟା ଆପଣଙ୍କୁ ଲାଭ ମିଳୁଛି। ଆପଣ ପେସେନ୍ସ ରଖନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ସେକେଣ୍ଡ ହାଫ୍ରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ, ଖୁସି ରହିବେ, ଉତ୍ସାହୀ ରହିବେ। ମନରେ ଯେଉଁ କଥା ଆସୁଥିଲା, କିଛି ଖର୍ଚ୍ଚ ହେଇଥିଲା, ଲସ୍ ହେଇଥିଲା, ଆର ମଧ୍ୟ ଭରପାଇ ହେଇ ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ହେବେ, କିନ୍ତୁ ବାଲାନ୍ସ କରିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। ପେସେନ୍ସ ହେଉଛି ବହୁତ ବଡ଼ ପାୱାର। ଆପଣ ଆଜି ୟାକୁ ଆପ୍ଲାଏ କରନ୍ତୁ, ଦେଖିବେ କିଛି ଅସୁବିଧା ଟଳିଯିବ ଆଉ ଖୁସି ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Four of Pentacles, Five of Cups, Justice card। A card indicate କରୁଛି ଆପଣଙ୍କୁ ନେଇକି କୌଣସି କଥାକୁ ନେଇକି ଯଦି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଯେମିତି ପରିଶ୍ରମ କରିବେ ସେମିତି ଆପଣଙ୍କୁ ଫଳ ମିଳିବ। କିଏ ଜାଣେ ଆଗରୁ ଆଗରୁ କିଛି ଆପଣଙ୍କୁ ଫଳ ମିଳିଯାଇପାରେ, କିନ୍ତୁ ଆପଣ ପେ କରିବାକୁ ପଡ଼ିବ। ଆଜି ହେଉ, କାଲି ହେଉ, ଡେରି ହେଉ, କମିଟମେଣ୍ଟ କରିଛନ୍ତି ମାନେ ଆପଣ କୌଣସି କଥାକୁ ନେଇ କମ୍ପ୍ଲିଟ୍ କରିବାକୁ ପଡ଼ିବ। କୌଣସି ମ୍ୟାଟରକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ ସର କିମ୍ବା ଲହୁଣୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Page of Swords, the King of Wands, the Page of Cups। A card indicate କରୁଛି ଆପଣ ଆଜି ବହୁତ ବ୍ୟସ୍ତ ରହିବେ, କାମରେ କାମରେ ଦିନ କେତେବେଳେ ସରିଯିବ। କୌଣସି ଯେତେ ପରିଶ୍ରମ କରିବେ ସେଇ ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳିବ। ଇଭିନିଂ ଆୱାର ପରେ ଆପଣଙ୍କର ଏକ ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି କଥାକୁ ନେଇକି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ବି ଦୂର ହେଇଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, କନେକ୍ଟ ମଧ୍ୟ ହେବେ ବା କଣ୍ଟାକ୍ଟ କରିବେ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। କୌଣସି ଡିଲ୍ କରିବାକୁ ଅଛି, ସେକେଣ୍ଡ ହାଫ୍ରେ କରିନିଅନ୍ତୁ। ଆପଣ ଆଜି ଯେମିତି କାମ କରିବେ ସେମିତି ଆପଣଙ୍କୁ କିଛି କଣ୍ଟାକ୍ଟ ମିଳିବ, କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Nine of Wands, Queen of Pentacles, the Queen of Wands। ଆପଣଙ୍କର ଆଜି ମନର କଥା କିଛି ପୂରଣ ହେବ, ଖୁସି ରହିବେ, ବହୁତ ଇମୋସନ୍ ହେବେ। ଆପଣ ଆଜି ନିଜର ଏକ୍ସପ୍ରେସକୁ ବିଭିନ୍ନ ମାଧ୍ୟମରେ ଆଜି ପରିପ୍ରକାଶ ମଧ୍ୟ କରିବେ। ନିଜ ଆଜି ଖୁସି ହେବେ, କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ପୂଜା ପାଠରେ ଆଗ୍ରହ ଆସିବ। ଆଜି ବହୁତ ଇମୋସନ୍ ଭିତରେ ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କର ଏକ ଇସ୍ୟୁ କିଛି ଦୂର ହେବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବହୁତ ବଢ଼ିଆ ଖାଦ୍ୟ ବି ମିଳିବ ଆପଣଙ୍କୁ। ଆପଣ କୌଣସି କାମକୁ ଆଜି ନୂଆ ରୂପରେ କରିବେ, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାଦେବଙ୍କୁ ପଞ୍ଚାମୃତ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ସିକ୍ସ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Page of Wands, the Magician card। ବେଳେବେଳେ ଆମ ଲାଇଫ୍ରେ ଏକଦମ ସୁଖ ଥାଏ, ତାପରେ ଦୁଃଖ ଆସେ, କିମ୍ବା ଦୁଃଖରେ ଥାଉ ତାପରେ ସୁଖ ଆସେ। ଏ ହେଉଛି ଲାଇଫ୍ ସମସ୍ତଙ୍କ ପାଇଁ, ଆପଣଙ୍କ ପାଇଁ ନୁହେଁ। ଆପଣ ଆଜି ଯେଉଁ କଷ୍ଟ ପାଉଥିଲେ ଆଜି ସେଥିରୁ ବାହାରି ଆସିବେ। ୱେଟ୍ କରନ୍ତୁ। ଯଦି ଭଲ କାମ କରିଛନ୍ତି ନିଶ୍ଚୟ ଭଲ ରେଜଲ୍ଟ ମିଳିବ, ଯଦି ବ୍ୟାଡ଼୍ କର୍ମ କରିଛନ୍ତି ବ୍ୟାଡ଼୍ କର୍ମାର ରେଜଲ୍ଟ ମିଳିବ। ଅବଶ୍ୟ ଆପଣଙ୍କୁ ସେକେଣ୍ଡ ହାଫ୍ରେ ଇଭିନିଂ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ, ଆପଣଙ୍କୁ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ଇସ୍ୟୁକୁ ନେଇକି ଆପଣଙ୍କୁ ଆଜି କେହି ହେଲ୍ପ ମଧ୍ୟ କରିବେ। ବହୁତ ବଢ଼ିଆ ଦିନ ଅଛି, କିଛି ବାଲାନ୍ସ ହେଇଯିବ ଆପଣଙ୍କର। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀରରେ ତିଆରି ହେଇଥିବା ପ୍ରସାଦ ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Sun card, Three of Pentacles।
ଏଇଟ୍ ଅଫ୍ ପେଣ୍ଟାକଲ୍ସ, ଆପଣ ଆଜି ଖୁସି ରହିବେ ନିଜ ଲୋକଙ୍କ ସହିତ, ପରିବାର ଲୋକଙ୍କ ସହିତ। କାମ ବହୁତ ବଢ଼ିଆ ଭାବରେ କରିବେ। ଆଜି ବହୁତ ସୁନ୍ଦର ଖାଇବା ପିଇବା ବନେଇବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଭଲରୁ ମନ୍ଦ ହେଇପାରେ। ସନ୍ଧ୍ୟା ଗଡ଼ିଗଲା ପରେ, ଆପଣ ଆଫ୍ଟରନୁନ୍ ପରେ ଯଦି କିଛି ମାଇଣ୍ଡକୁ କଥା ଆସୁଛି, ଆପଣ ଆଜି ଟିକେ ମାଇଣ୍ଡ ଆଜି ଚେଞ୍ଜ ହେଇଯିବ। କୌଣସି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି, କିଛି ଦ୍ରବ୍ୟ ଆପଣଙ୍କର ନଷ୍ଟ ହେଇପାରେ। ଇଭିନିଂ ଆୱାର ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ କଥାକୁ ଆଜି ମାଫ କରିଦିଅନ୍ତୁ, ଧରି ବସନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Eight of Cups, Ten of Wands, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଯେଉଁ କଥାକୁ ନେଇକି ଡିଷ୍ଟର୍ବ ଥିଲେ, ହେଲ୍ଥ ଇସ୍ୟୁ ଥିଲା କିମ୍ବା କୌଣସି ବ୍ୟକ୍ତି ବିରକ୍ତ କରିଥିଲେ କିମ୍ବା କିଛି ଆପଣ ଆଜି କୌଣସି କଥାକୁ ନେଇକି ଡିଷ୍ଟର୍ବ ଥିଲେ, ଇଏ ଆଜି ଓଭର ହେଇଯିବ। ଆପଣଙ୍କୁ ଯିଏ ଧର ଶତ୍ରୁତା କରୁଥିଲେ କିମ୍ବା ବିରକ୍ତ କରିଦେଇଥିଲେ, ପରିବାରର କୌଣସି ସଦସ୍ୟ ହୁଅନ୍ତୁ ବା କେହି ବି ନିଜ ଲୋକ ବି ହୁଅନ୍ତୁ, ଆପଣ ଆଜି ସେଥିରୁ ବାହାରି ଆସିବେ। ସିଚୁଏସନ୍ ରହିବ ନାହିଁ, ଆଜି ବହୁତ ଚେଞ୍ଜ ହେଇଯିବ। କାମରେ ବହୁତ କାମ କରିବାକୁ ପଡ଼ିବ, ନ ଚାହୁଁଥିଲେ ମଧ୍ୟ ବ୍ୟସ୍ତ ରହିବେ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ଅଫିସର ହେଉ ନହେଲେ କିମ୍ବା ଆପଣଙ୍କର ଜଣା ଶୁଣାର ବ୍ୟକ୍ତି ହୁଅନ୍ତୁ, ଆପଣଙ୍କୁ ଆଜି ବ୍ଲେମ୍ କରିପାରନ୍ତି। ଆପଣ ସେଥିପାଇଁ କି ଯେଉଁ କାମ, ଯେଉଁ ଦାୟିତ୍ୱ ଅଛି, ତାକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଏକ ଛୋଟ ମିଷ୍ଟେକ୍ ପାଇଁକି ବଡ଼ ଦଣ୍ଡ ପାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଫ୍ଟରନୁନ୍ ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ପ୍ରସାଦ ଚଢ଼ାନ୍ତୁ, କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ace of Pentacles, Four of Cups, Three of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଅଫର୍ ମିଳିବ, କୌଣସି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ, କ୍ରିଏଟିଭନେସ୍ ଆପଣଙ୍କ ମାଇଣ୍ଡରେ ଆଜି ଭରିଯିବ। କିଛି ଆର୍ଟିଷ୍ଟିକ୍ ୱେରେ କାମ କରିବେ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କର କିଛି ଗୁଡ୍ ନ୍ୟୁଜ୍ ଶୁଣିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଖୁସି ଉତ୍ସାହ ମଧ୍ୟ ଆପଣଙ୍କୁ ମିଳିବ। ଆପଣ ଆଜି ପୂଜାକୁ ମଧ୍ୟ ସୁନ୍ଦର ଭାବରେ ପୂଜା କରିବେ। ଆପଣଙ୍କ ମାଇଣ୍ଡରେ ଆଜି କୌଣସି କଥା, ଆଜି ଯେହେତୁ ପୂର୍ଣ୍ଣିମା ବି ଅଛି, ଆପଣଙ୍କର ମାଇଣ୍ଡ ବହୁତ କିଛି ଆଫେକ୍ଟ ହେବ, କିନ୍ତୁ ପଜିଟିଭର କିଛି ରେସ୍ପଣ୍ଡ ମିଳିବ ଆପଣଙ୍କୁ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି କ୍ଷୀରରେ ତିଆରି ହେଇଥିବା ଖାଦ୍ୟ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Knight of Swords, Ten of Pentacles, Five of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି, ଦାୟିତ୍ୱକୁ ମେଣ୍ଟେନ୍ କରନ୍ତୁ ଆଉ ଆଟ୍ the best କରନ୍ତୁ। ସବୁଠୁ ହେଉଛି ଆଚିଭମେଣ୍ଟ, ଯିଏ ତାର ତା ଡ୍ୟୁଟିକୁ the best କଲା। ଏଇଥିରେ ହିଁ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର୍ ସଜାଡ଼ି ହେଇଥାଏ। ଆପଣ ଆଜି ବହୁତ ଭଲ ଭାବରେ କାମ କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଗାଡ଼ି, ଭୂମି ସମ୍ବନ୍ଧିତ କିମ୍ବା ଇଲେକ୍ଟ୍ରୋନିକ୍ ସାମାନ ସମ୍ବନ୍ଧିତ ଯଦି କାମ କରିବାକୁ ଅଛି, ଏ ଦିଗରେ କାମ କରିବେ। ଘରୋଇ କାମରେ ବି ଆଜି ବହୁତ ବିଜି ରହିବେ। କିଚେନ୍ ପାଇଁକି ବା ଆପଣଙ୍କର କିଛି ସାମଗ୍ରୀ କିଣିବା ପାଇଁ ଅଛି ଯଦି, ଏ ଜିନିଷ ବି ଭଲ ଭାବରେ କିଣିନେବେ। ମାଆଙ୍କୁ ନେଇକି କିମ୍ବା କୌଣସି ମଦରଲି ଫିଗରଙ୍କୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି କାମ ଆଜି ଗୋଟେ ଦିଗରେ ଚିନ୍ତା କରିଛନ୍ତି, ଆଉ ଏକ ଦିଗରେ କିଛି କାମ ହେଇଯିବ। ବ୍ୟସ୍ତ ରହିବେ। ପୁରୁଣା କଥା, ପୁରୁଣା ଲୋକ, ପୁରୁଣା ସାମାନ ସହିତ ମଧ୍ୟ ଆଜି ବହୁତ ଆସୋସିଏଟ୍ ହେବେ। ବ୍ୟସ୍ତତା ଭିତରେ ସମୟ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, The Emperor, the Fool card, Nine of Pentacles। A card indicate କରୁଛି ଆପଣ ଆଜି ଷ୍ଟ୍ରଙ୍ଗ ରହିବେ, ବୋଲ୍ଡ ରହିବେ। କୌଣସି କାମକୁ ଆଜି କିଛି କମ୍ପେୟାର କରିବେନି। ମୁଁ ଯେମିତି କରୁଛି ଠିକ୍ ଆଉ ମୁଁ ବି ଠିକ୍ କରୁଛି, ସେଇ ଆଟିଚ୍ୟୁଡ଼ରେ ରହିବେ। ବହୁତ ବିଜି ରହିବେ କାମକୁ ନେଇକି। ଆପଣଙ୍କୁ ଭାଗ୍ୟ ବି ସାଥି ଦେବ।
ପବ୍ଲିକ୍ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କୌଣସି ପ୍ରଫିଟ୍କୁ ଟାର୍ଗେଟ୍ କରିକି ଆପଣ ସେଇ ଅନୁସାରେ କାମ କରିନେବେ। ବହୁତ ବିଜି ରହିବେ। ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ନୂଆ ଅନୁଭବ କରିବେ। ମାଇଣ୍ଡ ସେଟ୍ ପୁରା ଆଜି ଚେଞ୍ଜ ରହିବ। ଏନର୍ଜେଟିକ୍ ରହିବେ, କାମକୁ କରିବେ କିମ୍ବା ପାରିବାରିକ ଲାଇଫ୍ ଏନ୍ଜୟ କରିବେ। ଆଜି ସବୁର ସୁନ୍ଦର ସିଙ୍କୋନାଇଜେସନ୍ ରହିବ ଆପଣଙ୍କ ପାଇଁ। ଆଜି କିଛି ଚ୍ୟାଲେଞ୍ଜକୁ ନୂଆ ରୂପରେ ଗ୍ରହଣ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଦେବୀ ମାଙ୍କୁ ସିନ୍ଦୁର ଆଉ ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Three of Cups, Six of Cups, Ace of Wands। ଯେଉଁ କାର୍ଯ୍ୟକୁ ନେଇକି ଆପଣଙ୍କ ମନରେ କିଛି ଦୁଃଖ ଥିଲା, କିଛି ଭୟ ଥିଲା, ଡିସିସନ୍ ନେଇପାରୁନାହାନ୍ତି, ଏ କ୍ଲିଅର୍ ମିଳିଯିବ, କ୍ଲିଅର୍ ହେଇଯିବ, କ୍ଲିଅର୍ ପିକ୍ଚର ଜାଣିବେ ଆଉ ଠିକ୍ ଡିସିସନ୍ ନେବେ। ସେଥିପାଇଁକି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତରବରରେ କିଛି କାର୍ଯ୍ୟ କରନ୍ତୁ ନାହିଁ। ଖର୍ଚ୍ଚ ଅଛି, ଯାତ୍ରା କରିବେ, କୌଣସି ବ୍ୟକ୍ତି ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି, ଇଏ ବି ଦୂର ହେଇଯିବ। ଆପଣଙ୍କର ମାଇଣ୍ଡର କଳା ବାଦଲ ଆଜି ହଟିଯିବ, କାରଣ ସ୍ୱଚ୍ଛ ଆକାଶ ଏବେ ଅଛି, ନିର୍ମଳ ଆକାଶ, ଆଶ୍ୱିନ ମାସ ଆକାଶ, ସେଇଭଳି ଆଜି ଆପଣଙ୍କର ମାଇଣ୍ଡ ହେଇଯିବ। କିନ୍ତୁ ସେଥିପାଇଁକି ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଆଫ୍ଟରନୁନ୍ ପରେ ବା ଅପରାହ୍ନ ପରେ ଆପଣଙ୍କର କୌଣସି ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି, ଆପଣ ଶ୍ରୀ ସୁକ୍ତମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Eight of Swords, Ace of Swords, Two of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଅବଶ୍ୟ କିଛି ଭଲ ନ୍ୟୁଜ୍ ଆପଣଙ୍କୁ ମିଳିବ। ଏନର୍ଜେଟିକ୍ ରହିବେ, ଖୁସିରେ ଖୁସିରେ କାମ କରିବେ। ଆପଣଙ୍କୁ କିଛି ଉପହାର ମିଳିବ, ୱିଶ୍ ମଧ୍ୟ ମିଳିବ। ଆପଣ କୌଣସି କାମକୁ ନେଇକି ଉତ୍ସାହିତ ରହିବେ। ଖାଦ୍ୟ ତ ଆଜି ବହୁତ ବଢ଼ିଆ ପସନ୍ଦର ମିଳିବ, ବସ୍ତ୍ର ବି ମିଳିବ। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ଆଜି ରିଲାକ୍ସ ରହିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ପାଖପାଖ ଜାଗାକୁ ଯାତ୍ରା କରିବେ, କିନ୍ତୁ ଏସବୁ ଖୁସିରେ କାହାର ନଜର ଲାଗିଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆଫ୍ଟରନୁନ୍ ପରେ ଟିକେ ସନ୍ଧ୍ୟା ଗଡ଼ିଗଲେ ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। କୌଣସି ନିଜ ଲୋକ ଆପଣଙ୍କୁ ଆଘାତ କରିପାରନ୍ତି ବା କିଛି ଡିଷ୍ଟର୍ବ କରିପାରନ୍ତି। କୌଣସି କଥାକୁ ନେଇକି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଏକ କଉଡ଼ି ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।